ବନ୍ଦଘରେ ସ୍ବାମୀ ଏବଂ ଦୁଇ ପତ୍ନୀଙ୍କ ମୃତଦେହ। ବରଗଡ଼ ଜିଲ୍ଲା ଭେଡେନ ବ୍ଲକ ଆଖିଫୁଟା ଗାଁରେ ଚାଞ୍ଚଲ୍ୟକର ଘଟଣା ଘଟିଛି। ଖବର ପାଇବା ସଙ୍ଗେ ସଙ୍ଗେ ଭେଡେନ ପୋଲିସ ଏବଂ ବରଗଡ଼ ଏସଡିପିଓ ଅମ୍ରିତ କୁମାର ପଣ୍ଡା ଘଟଣାସ୍ଥଳରେ ପହଞ୍ଚି ତଦନ୍ତ କରିଥିଲେ। ତେବେ ଏହା ହତ୍ୟା ନା ଆତ୍ମହତ୍ୟା ସ୍ପଷ୍ଟ ହୋଇନାହିଁ। ସାଇଣ୍ଟିଫିକ୍ ଟିମ୍ ଘଟଣାସ୍ଥଳରେ ପହଞ୍ଚି ଅଧିକ ତଦନ୍ତ ଜାରି ରଖିଛି। ମୃତକମାନେ ଆଖିଫୁଟା ଗାଁର ଟଙ୍କଧର ସାହୁ ଏବଂ ତାଙ୍କର ଦୁଇ ପତ୍ନୀ ମାଧବୀ ଏବଂ ଦ୍ରୌପଦୀ। ଟଙ୍କଧରଙ୍କର ପ୍ରଥମ ସ୍ତ୍ରୀଙ୍କୁ କୌଣସି ସନ୍ତାନ ନ ହେବାରୁ ସେ ପୁଣି ଅନ୍ୟତ୍ର ବିବାହ କରିଥିଲେ। ଉଭୟ ସ୍ତ୍ରୀଙ୍କ ସହିତ ସେ ଗୋଟିଏ ଘରେ ରହୁଥିଲେ। ଟଙ୍କଧର ଦୁଇ ଗୋଟି ବିବାହ କରିଥିଲେ ମଧ୍ୟ ତାଙ୍କର କୌଣସି ସନ୍ତାନ ନଥିଲେ। ଅନ୍ୟପଟେ ତାଙ୍କର ପ୍ରଚୁର ସମ୍ପତ୍ତି ମଧ୍ୟ ରହିଥିବା ଜଣାପଡ଼ିଛି। ତେବେ ଆଜି ବନ୍ଦ ଘର ଭିତରେ ଟଙ୍କଧର ଏବଂ ତାଙ୍କ ଉଭୟ ପତ୍ନୀଙ୍କର ମୃତଦେହ ଠାବ ପରେ ଏହା ହତ୍ୟା ନା ଆତ୍ମହତ୍ୟା ପ୍ରଶ୍ନ ସୃଷ୍ଟି କରିଛି। ଶବ ବ୍ୟବଚ୍ଛେଦ ସହିତ ପୋଲିସର ତଦନ୍ତ ପରେ ହିଁ ଏହି ଘଟଣାର ପ୍ରକୃତ କାରଣ ଜଣାପଡ଼ିବ ବୋଲି ପୋଲିସ ବିଭାଗ ପକ୍ଷରୁ କୁହାଯାଇଛି। ବନ୍ଦଘରେ ସ୍ବାମୀ ଏବଂ ଦୁଇ ପତ୍ନୀଙ୍କର ମୃତଦେହ ଏବଂ ବରଗଡ଼ ଜିଲ୍ଲା ଭେଡେନ ବ୍ଲକ ଆଖିଫୁଟା ଗାଁରେ ଏହି ଚାଞ୍ଚଲ୍ୟକର ଘଟଣା ଘଟିଛି। ଖବର ପାଇବା ସଙ୍ଗେ ସଙ୍ଗେ ଭେଡେନ ପୋଲିସ ଏବଂ ବରଗଡ଼ ଏସଡିପିଓ ଅମ୍ରିତ ପଣ୍ଡା ଘଟଣାସ୍ଥଳରେ ପହଞ୍ଚି ତଦନ୍ତ କରିଛନ୍ତି। ଏହା ହତ୍ୟା ନା ଆତ୍ମହତ୍ୟା ଏପର୍ଯ୍ୟନ୍ତ ସ୍ପଷ୍ଟ ହୋଇନି। ଲୋକମାନେ ରୁଣ୍ଡ ମଧ୍ୟ ହୋଇଛନ୍ତି ସମ୍ପୃକ୍ତ ଟଙ୍କଧରଙ୍କ ଘର ଆଗରେ। ମୃତକମାନେ ଆଖିଫୁଟା ଗାଁର ଟଙ୍କଧର ସାହୁ ଏବଂ ତାଙ୍କର ଦୁଇ ପତ୍ନୀ ରହିଥିଲେ, ମାଧବୀ ଏବଂ ଦ୍ରୌପଦୀ। ଏବଂ ଟଙ୍କଧରଙ୍କର ପ୍ରଥମ ସ୍ତ୍ରୀଙ୍କର କୌଣସି ସନ୍ତାନ ହେଲା ନାହିଁ। ପରବର୍ତ୍ତୀ ସମୟରେ ସେ ଅନ୍ୟତ୍ର ବିବାହ କରିଥିଲେ ଏବଂ ଉଭୟ ସ୍ତ୍ରୀଙ୍କ ସହିତ ସେ ଗୋଟିଏ ଘରେ ହିଁ ରହୁଥିଲେ। ଏବଂ ଟଙ୍କଧର ଦୁଇ ଗୋଟି ବିବାହ କରିଥିଲେ ମଧ୍ୟ ତାଙ୍କର କୌଣସି ସନ୍ତାନ ସନ୍ତତି ନଥିଲେ। ଅନ୍ୟପଟେ ତାଙ୍କର ପ୍ରଚୁର ସମ୍ପତ୍ତି ମଧ୍ୟ ଅଛି, କିନ୍ତୁ ଆଜି ସେମାନେ ମୃତ୍ୟୁ ଶେଯରେ ଶୋଇଛନ୍ତି। ଅଧିକ ଆଲୋଚନା କରିବା, ସିଧାସଳଖ ହିମାଂଶୁ ପ୍ରତିନିଧି ଆମ ସହିତ ଯୋଡ଼ି ହେଉଛନ୍ତି। ହିମାଂଶୁ, ବର୍ତ୍ତମାନ ସମୟରେ ଯେଉଁ ଚିତ୍ର ସାମ୍ନାକୁ ଆସୁଛି, ଇଏ ସ୍ପଷ୍ଟ ସୂଚନା ଆସୁଛି କି ଇଏ ହତ୍ୟା ନା ଆତ୍ମହତ୍ୟା? ପ୍ରକୃତରେ ପୋଲିସ ପାରିପାର୍ଶ୍ୱିକ ଦିଗକୁ ଦେଖିକି ଚିତ୍ରରୁ କିଛି ଜାଣିପାରୁନି।
ନିହାତି ଭାବେ ଦେଖନ୍ତୁ, ଏ ଘଟଣାକୁ ନେଇକି ଆଜି ଦିନ ତମାମ ପୋଲିସ ତାର ତନାଘନା ଜାରି ରଖିଛି। ପୋଲିସ ପ୍ରତ୍ୟେକ ଦିଗରୁ ଅନୁସନ୍ଧାନ କରୁଛି। ଏଠାରେ ଘଟଣାସ୍ଥଳରେ ବରଗଡ଼ ଏସଡିପିଓ ଯିଏ ଭେଡ଼େନ ଥାନା ଅଧିକାରୀ ସେ ମଧ୍ୟ ଅଛନ୍ତି। ଏଟା ଯିଏ ଏଏସପି ରହିଛନ୍ତି ସେ ମଧ୍ୟ ଏଠି ଉପସ୍ଥିତ ରହିଛନ୍ତି। ସାଇଣ୍ଟିଫିକ ଟିମ୍, ଡଗ୍ ସ୍କ୍ୱାଡ ମଧ୍ୟ ଆସିଛି। ପ୍ରତ୍ୟେକ ଦିଗରୁ ତନାଘନାକୁ ଏବେ ବର୍ତ୍ତମାନ ଆହୁରି କଡ଼ାକଡ଼ି କରାଯାଇଛି। କଣ ରହିଛି ପ୍ରକୃତ ଘଟଣା? କାରଣ ରକ୍ତାକ୍ତ ଶରୀର, ରକ୍ତ ଜୁଡୁବୁଡୁ ଶରୀର ଏବଂ ମୁଣ୍ଡରେ ଆଘାତ ଲାଗିଥିବା ବୋଲି ଘଟଣା ଏଠି ଦେଖିବାକୁ ମିଳିଛି। ତାହେଲେ ଦୁଇଟି ପତ୍ନୀ ଏବଂ ଯିଏ ପୁରୁଷ ବ୍ୟକ୍ତି ଅଛନ୍ତି ତାଙ୍କର ମଧ୍ୟ ଏଠି ହତ୍ୟା ହେଇଛି ନା କଣ ସେମାନେ ଆତ୍ମହତ୍ୟା କରିଛନ୍ତି? ପ୍ରତ୍ୟେକ ଦିଗରୁ ତଦନ୍ତକୁ ଆହୁରି କଡ଼ାକଡ଼ି କରାଯାଇଛି। କଣ ରହିଛି ଏଠାରେ? ଆମେ ସେଇ ସ୍ଥାନରେ ହିଁ ଅଛୁ, ସେଇ ଘର ସାମ୍ନାରେ ହିଁ ଅଛୁ। ସେଇ ସ୍ଥାନରେ ଲୋକମାନଙ୍କର ଏବେ ମଧ୍ୟ ଭିଡ଼ ରହିଛି। କଣ ହେଇଛି ପ୍ରକୃତ ଘଟଣା? କାରଣ ଏମାନଙ୍କର ପାରିବାରିକ ସେମିତି କଳହ ନଥିଲା ବୋଲି ଲୋକଙ୍କର ଯାହା ପ୍ରତିକ୍ରିୟା ରହିଛି। ଲୋକମାନେ କହୁଛନ୍ତି ସେମାନେ ବେଶ ମେଲାପି ଥିଲେ, ସମସ୍ତଙ୍କ ସହିତ ଗୋଟେ ଉତ୍ତମ ସମ୍ପର୍କ ଥିଲା, ଉତ୍ତମ ବୁଝାମଣା ଥିଲା, ଉତ୍ତମ ରିଲେସନ ଭିତରେ ସେମାନେ ରହୁଥିଲେ। କିନ୍ତୁ କୌଣସି ପାରିପାର୍ଶ୍ୱିକ ସ୍ଥିତିରୁ ଜଣା ପଡୁନାହିଁ ଯେ ସେମାନଙ୍କ ଭିତରେ କୌଣସି ଗଣ୍ଡଗୋଳର ପରିସ୍ଥିତି ସୃଷ୍ଟି ହୋଇଥିବ ବୋଲିକି। କାରଣ ଲୋକ ଯାହା ଏଠି ପ୍ରତିକ୍ରିୟା ଦଉଛନ୍ତି। ତେବେ କଣ ହେଇଥିବ ଘଟଣା? କଣ ରହିଥିବ ଏଇ ଘଟଣା ପଛରେ? କିଏ କଣ ହତ୍ୟା କରିଛି? ଯଦି ହତ୍ୟା କରିଛି କଣ ପାଇଁ କରିଛି? କଣ ତାର ଉଦ୍ଦେଶ୍ୟ ରହିଛି? କଣ କେଉଁ ଉଦ୍ଦେଶ୍ୟ ନେଇକି ସେ ହତ୍ୟା ଭିଆଇଛି? ତାହାକୁ ହିଁ ବର୍ତ୍ତମାନ ସମୟରେ ତନାଘନା କରୁଛି ପୋଲିସ। ତେବେ ତଦନ୍ତ ଏବେ ବି
ହିମାଂଶୁ, ଦେହରେ ଦାଗ ବା ଅନ୍ୟାନ୍ୟ କିଛି କ୍ଷତ ଚିହ୍ନ ଏସବୁ କିଛି ନାହିଁ?
ନିହାତି ଭାବେ ଆମେ ପୋଲିସ ଠାରୁ ତାହା ଜାଣିବାକୁ ଚେଷ୍ଟା କରିଥିଲୁ ଏବଂ ମୁଣ୍ଡରେ ଦାଗ ଲାଗିଥିବା ମଧ୍ୟ ତାହା କହୁଛନ୍ତି ଏବଂ ନିହାତି ଭାବେ ରକ୍ତାକ୍ତ ଶରୀର ପଡ଼ିଛି। ତାହେଲେ ଯାହା କହିବାକୁ ବ୍ୟାରିକେଡ କରାଯାଇଛି, ସାଧାରଣ ଲୋକ ଭିତରକୁ ପ୍ରବେଶ କରିପାରୁନାହାନ୍ତି। କାରଣ ପୋଲିସ କୌଣସି ପ୍ରକାରେ ତଦନ୍ତରେ କୌଣସି ଅବହେଳା ନ ହେବ, ତଦନ୍ତରେ କୌଣସି ପ୍ରକାର ତ୍ରୁଟି ନ ହେବ, କୌଣସି ପ୍ରକାରେ ବି ଯଦି କିଛି ହତ୍ୟା ପରି ଘଟଣା ଘଟିଛି ତାହେଲେ ସେ ହତ୍ୟା ଘଟଣାରେ ତଦନ୍ତରେ କୌଣସି ପ୍ରକାର ତ୍ରୁଟି ଯେପରି ସାଧାରଣ ତ୍ରୁଟି ନ ହୁଏ ତାକୁ ହିଁ ଲକ୍ଷ୍ୟ କରି ପୋଲିସ ପକ୍ଷରୁ ସମସ୍ତ ପ୍ରକାର ବ୍ୟବସ୍ଥା କରାଯାଉଛି। ତାହେଲେ ବର୍ତ୍ତମାନ ସମୟରେ କିନ୍ତୁ ଲୋକଙ୍କ ଠାରୁ ଆମେ ଅପଡେଟ ନେଇ ସାରିଛୁ, ଲୋକମାନଙ୍କ ଠାରୁ ପ୍ରତିକ୍ରିୟା ନେଇଛୁ, ଲୋକମାନଙ୍କ ସହିତ କଥାବାର୍ତ୍ତା ହେଇଛୁ। ଲୋକମାନେ ଏଠି କିନ୍ତୁ ତାଙ୍କ ପରିବାରର ଗୋଟେ ଭଲ ସମ୍ପର୍କ ସମସ୍ତଙ୍କ ସହିତ, କିନ୍ତୁ ନିସନ୍ତାନୀ ଥିଲେ ଏବଂ ନିସନ୍ତାନୀ ଥିବା ସମୟରେ ମାନସିକ ଭାରସାମ୍ୟ ଯେ ହରାଇ ଥାନ୍ତି ଆଶା କରାଯାଇପାରେ, ମାତ୍ର ତାହା ମଧ୍ୟ କଣ ସ୍ପଷ୍ଟ ହେବ ସେତେବେଳେ ଯେତେବେଳେ ପୋଷ୍ଟମର୍ଟମ ରିପୋର୍ଟ ଆସିବ। କଣ
ଓକେ ହିମାଂଶୁ, ଖାଲି ଧାଡ଼ିକିଆ ଅପଡେଟ ଜାଣିବି, ମୃତଦେହକୁ ନିଆଗଲାଣି କି ପୋଷ୍ଟମର୍ଟମ ପାଇଁ?
ବର୍ତ୍ତମାନ ସମୟରେ ଆମେ ସେଇ ସ୍ଥାନରେ ହିଁ ଅଛୁ, ସେଇ ସ୍ଥାନରୁ ହିଁ ଆମେ କଭରେଜ ଦେଖାଉଛୁ। ବର୍ତ୍ତମାନ ସମୟରେ କୌଣସି ପ୍ରକାରେ ବର୍ତ୍ତମାନ ଲୋକ ବି ଅଛନ୍ତି, ପୋଲିସ ବି ଅଛନ୍ତି। ସେ ମୃତ ଶବ ଯେଉଁ ହିସାବରେ ପଡିଥିଲା ସେଇ ହିସାବରେ ବର୍ତ୍ତମାନ
ଠିକ ଅଛି, ଯାଇନି ପୋଷ୍ଟମର୍ଟମ ପାଇଁ। ହିମାଂଶୁ, ଧନ୍ୟବାଦ ଆପଣଙ୍କ ବିସ୍ତୃତ ଆଲୋଚନା ପାଇଁ। ହିମାଂଶୁ ନନ୍ଦ ଥିଲେ ଆମ ପ୍ରତିନିଧି।